କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ତୀର୍ଥସ୍ଥାନ ନେମାଳ ମଠ, ଯାହା ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ପୀଠସ୍ଥଳୀ ଭାବେ ବେଶ୍ ଜଣାଶୁଣା। ଏହି ପୀଠସ୍ଥଳୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କେହି କେହି ସ୍ଥାନଟିକୁ ପଦ୍ମବନ ବୋଲି କହିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପବିତ୍ର ଧର୍ମସ୍ଥଳୀ ବା ତୀର୍ଥସ୍ଥାନ ହେଉଛି ନେମାଳ ମଠ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ। ନେମାଳ ମଠକୁ ଗଲେ ଲାଗିବ ଯେପରି କୌଣସି ଔଷଧୀୟ ଗଛ ଥିବା ଜଙ୍ଗଲ ମଧ୍ୟରେ ଆମେ ପ୍ରବେଶ କରିଛେ। ଏହି ପୀଠଟି ଅନେକ ଦେବବୃକ୍ଷ ଯେମିତିକି ନିମ୍ବ, ବର, ଅଶ୍ୱତ୍ଥ, ବେଲ ଓ ବଉଳ ଆଦି ଗଛରେ ଭରି ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଜଣେ, ସେ ପ୍ରସିଦ୍ଧ ଭବିଷ୍ୟତ ମାଳିକା ଲେଖିଥିଲେ। ପ୍ରଭୁଙ୍କ ଆଦେଶରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏହି ପୀଠରେ ଧ୍ୟାନରେ ବସି ଶହ ଶହ ବର୍ଷ ତଳେ ତାଳପତ୍ରରେ ଲେଖିଥିବା ବାଣୀ ଆଜି ସତ୍ୟ ବୋଲି ପ୍ରମାଣିତ ହୋଇଛି। ସମାଜରେ ଘଟୁଥିବା ବିପତ୍ତି ଆଉ ଆସୁଥିବା ବିପତ୍ତିକୁ ଶହ ଶହ ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏହି ବିପତ୍ତିରୁ ମନୁଷ୍ୟ ସମାଜ ନିଜକୁ, ନିଜ ପରିବାରକୁ ଏବଂ ସମଗ୍ର ସମାଜକୁ କିଭଳି ରକ୍ଷା କରିପାରିବ, ତାହାର ଉପାୟ ମଧ୍ୟ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।